ବଡ଼ ସୂଚନା ଆସୁଛି, କଂଗ୍ରେସର 12 ବିଧାୟକ ବିଧାନସଭାରୁ ନିଲମ୍ବିତ। ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବନ କଲେ ବାଚସ୍ପତି। ତାରା ଓ ରମେଶ ଜେନାଙ୍କୁ ଛାଡ଼ି ବାକି ସମସ୍ତେ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ଗୃହ ଚଳାଇ ଦେଉନଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବାକି ସମସ୍ତେ ନିଲମ୍ବିତ ହୋଇଛନ୍ତି। କଂଗ୍ରେସର 12 ଜଣ ବିଧାୟକ ବିଧାନସଭାରୁ ହୋଇଛନ୍ତି ସସ୍ପେଣ୍ଡ। ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନିଲମ୍ବିତ ହୋଇଥିବା ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। କଂଗ୍ରେସ ବିଭିନ୍ନ ସମୟରେ ଗୃହକୁ ଚଳାଇ ଦେଉନାହିଁ ବୋଲି ଅଭିଯୋଗରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଏବଂ 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାରେ ଅନେକ ସମୟ ଧରି ଗୃହ କାର୍ଯ୍ୟ ଜାରି ରହିପାରୁନାହିଁ, ଅଚଳାବସ୍ଥା ଲାଗି ରହୁଛି। ବିରୋଧୀଙ୍କ ହୋହାଲ୍ଲା ଏବଂ ପାଟିତୁଣ୍ଡ କାରଣରୁ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। କେତେବେଳେ ହାତରେ ଘଣ୍ଟ ଧରି ବାଡ଼ଉଛନ୍ତି ତ ପୁଣି କେତେବେଳେ ଗିନି ତ ପୁଣି କେତେବେଳେ ମହୁରି ବଜାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏହିସବୁ କାରଣ ପାଇଁ କଂଗ୍ରେସକୁ ନିଲମ୍ବନ ଘୋଷଣା କରିଛନ୍ତି ବାଚସ୍ପତି। ବିଶେଷ କରି 12 ବିଧାୟକ ହୋଇଛନ୍ତି ସସ୍ପେଣ୍ଡ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ତାଜା ସୂଚନା ଆସୁଛି, କଂଗ୍ରେସର 12 ବିଧାୟକ ନିଲମ୍ବନ ହୋଇଛନ୍ତି।
ଦେଖନ୍ତୁ, 12 ଦିନ ଧରିକି କଂଗ୍ରେସ ଯେଉଁଭଳିଆ ଭାବରେ ଗୃହ ଭିତରେ ନାରୀ ନିର୍ଯାତନା, ନାବାଳିକା ଗର୍ଭବତୀ ଯେଉଁ ହେଉଛନ୍ତି ତାକୁ ନେଇକି ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରୁଥିଲା, ସେ ପ୍ରତିବାଦ ସ୍ୱରୂପ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ଗୃହରେ ପ୍ରସ୍ତାବ ଆଣିଥିଲେ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣି କି ସେମାନେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି, ବାଚସ୍ପତିଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ କଂଗ୍ରେସର ମୋଟ 14 ଜଣ ବିଧାୟକ ଭିତରୁ 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ବାଚସ୍ପତି ନିଲମ୍ବନ କରିଛନ୍ତି। ସେ ନେଇକି ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବ ଗୃହୀତ ହୋଇଛି। କେବଳ ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନାକୁ ଛାଡ଼ିଦେଲେ ଆଉ ସମସ୍ତ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛି ବିଧାନସଭା। ଏବଂ ଏ ନେଇକି ସରକାରୀ ଦଳ ମୁଖ୍ୟ ସଚେତକ ଆଗେ ପ୍ରସ୍ତାବ ଆଣିଥିଲେ ଏବଂ ସେ ପ୍ରସ୍ତାବକୁ ଗୃହୀତ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ କଥା ପଡ଼ିଛି, କଂଗ୍ରେସ ଯେଉଁଭଳିଆ ଭାବରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଗୃହରେ ହଟ୍ଟଗୋଳ କରୁଛି, ଆପଣ ଜାଣିଥିବେ କଂଗ୍ରେସର ବିଧାୟକମାନେ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ଘଣ୍ଟି ବାଡ଼ଉଛନ୍ତି, ଗିନି ବଜାଉଛନ୍ତି, ମହୁରି ବଜାଉଛନ୍ତି ଏବଂ ଗୋଟିଏ ସେମାନଙ୍କର ଦାବି ଥିଲା ଯେ ହାଉସ୍ କମିଟି ଗଠନ କରାଯାଉ। ଯେହେତୁ ହାଉସ୍ କମିଟି ଗଠନ କରାଗଲା ନାହିଁ ଏବଂ କଂଗ୍ରେସ ତା ଜିଦ୍ରେ ଅଟଳ ରହିଲା, ଶାସକ ଦଳ ମଧ୍ୟ ତା ଜିଦ୍ରେ ଅଟଳ ରହିଲା ଏବଂ ଉପବାଚସ୍ପତି ଗତକାଲି ତାଙ୍କୁ ମଧ୍ୟ ସୂଚନା ଦେଇଥିଲେ ଯେ ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଏପରିକି ଆଜି ମଧ୍ୟ ବାଚସ୍ପତି ସୁରମା ପାଢ଼ୀ ନିଜ ଆସନରେ ଛିଡ଼ା ହେଇକି କଂଗ୍ରେସର ବିଧାୟକମାନଙ୍କୁ ଅନୁରୋଧ କରିଥିଲେ ଯେ ଗୃହ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଆପଣମାନେ ଛିଡ଼ା ହେଇକି ଶୀଘ୍ର ଆପଣ ନିଜ ନିଜ ଆସନରେ ଛିଡ଼ା ହୁଅନ୍ତୁ, ଯାହା କହିବାର କଥା କୁହନ୍ତୁ। କିନ୍ତୁ ସେଥିରେ ସେମାନେ ସନ୍ତୋଷ ପ୍ରକାଶ କରିନଥିଲେ ଏବଂ ଯାହାଫଳରେ କି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଏବଂ ଯେହେତୁ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ପ୍ରଶ୍ନକାଳ ହୋଇପାରୁନି, ଶୂନ୍ୟକାଳ ହୋଇପାରୁନି, ଏକଥା କୁହାଯାଉଛି। କିନ୍ତୁ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଗଣତନ୍ତ୍ରର ସ୍ୱରକୁ ଚାପି ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଶାସକ ଦଳ ଉଦ୍ୟମ କରୁଛି। ଆଗରୁ ମଧ୍ୟ ଅନେକ ସ୍ତର ସମୟରେ ଦେଖାଯାଇଛି ଯେ ଗୃହ କାର୍ଯ୍ୟ ଏଇଭଳି ଭାବରେ ଚାଲୁଥିଲା, ବିରୋଧ ହେଉଥିଲା, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଶାସକ ଦଳ କାମ କରିବା କଥା ଏବଂ ବିଧାନସଭା ଚାଲିବା କଥା। କିନ୍ତୁ ଆଜି ଦେଖାଗଲା ଯେ ବିଧାନସଭା ସେଇଭଳିଆ ଚାଲୁନି, ଯାହାକୁ ନେଇକି କଂଗ୍ରେସର ବିଧାୟକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଥିଲେ, ସେ ପ୍ରତିବାଦ ସ୍ୱରୂପ ଶାସକ ଦଳର ସଦସ୍ୟମାନେ ତାଙ୍କ ନାଁରେ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଲେ ଏବଂ ପ୍ରସ୍ତାବ ବାଚସ୍ପତି ଗୃହୀତ କରିଛନ୍ତି। ବର୍ତ୍ତମାନ ଯେହେତୁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସେ ଯେଉଁ 12 ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି, ସେ 12 ଜଣ ବିଧାୟକଙ୍କ ଭିତରେ ଆପଣ ଦେଖିବେ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି ରାମଚନ୍ଦ୍ର କାଡାମ ଅଛନ୍ତି, ଉପନେତା ଅଶୋକ ଦାସ ଅଛନ୍ତି, ତା ସହିତ ଏସ୍ ରାଜନେକା ଅଛନ୍ତି, ନୀଳମାଧବ ହିକାକା ଅଛନ୍ତି, ପ୍ରଫୁଲ୍ଲ ପ୍ରଧାନ ଅଛନ୍ତି ଏବଂ କଂଗ୍ରେସର ଯଦି ଦେଖିବେ ମଙ୍ଗୁ ଖିଲ ଅଛନ୍ତି, ସୋଫିଆ ଫିରଦୌସ ଅଛନ୍ତି ଏବଂ ସମସ୍ତ ସାଗର ଦାସ ଅଛନ୍ତି। ତେଣୁ ସମସ୍ତ ବିଧାୟକ, ଏଇ ଯେଉଁ 12 ଜଣ ବିଧାୟକ ଯଦି ଦେଖିବେ, 14 ଜଣରୁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। କାରଣ ଆ ପୂର୍ବରୁ ଆପଣ ଜାଣିଥିବେ ପ୍ରଥମେ ତାରାପ୍ରସାଦ ବାହିନୀକୁ 7 ଦିନ ପାଇଁ ନିଲମ୍ବନ କରାଯାଇଥିଲା, ଯାହାର ପ୍ରତିବାଦ କଂଗ୍ରେସ କରି ଆସୁଥିଲା, ଯେଉଁଥିପାଇଁ କି କଂଗ୍ରେସ 27 ତାରିଖ ଦିନ ବିଶାଳ ବିଧାନସଭା ଘେରାଉର ଡାକରା ଦେଇଛି। ୟାରି ଭିତରେ ବର୍ତ୍ତମାନ କଂଗ୍ରେସ ଦଳର ଷ୍ଟାଣ୍ଡ କ'ଣ ହେବ, କଂଗ୍ରେସ ଏଇ ପ୍ରତିଭା ଆଗୁ ଏଇ ଲଢ଼େଇକୁ ଆଉ କେତେ ବାଟ ପର୍ଯ୍ୟନ୍ତ ନେବ ଏବଂ ଯେଉଁ କଥାକୁ ନେଇକି ଶାସକ ଦଳ କଂଗ୍ରେସକୁ ନିଲମ୍ବନ କରିଛନ୍ତି ଏବଂ ପ୍ରସ୍ତାବ ଗୃହୀତ ହୋଇଛି, ବାଚସ୍ପତି ତାକୁ ଗୃହରେ ଗ୍ରହଣ କରିଛନ୍ତି, ତାକୁ ନେଇକି କଂଗ୍ରେସର ଶୀର୍ଷ ନେତୃତ୍ୱମାନେ କ'ଣ ଚିନ୍ତା କରୁଛନ୍ତି? କେଉଁଠି ନା କେଉଁଠି କଂଗ୍ରେସର ବିଧାୟକଙ୍କ ଆଚରଣ ଠିକ୍ ନଥିଲା ଏବଂ ବାଚସ୍ପତିଙ୍କୁ ଅସମ୍ମାନ କଲେ, ଏଇ ଯେଉଁ ଅଭିଯୋଗ କରିକି ସେମାନେ ଆଜି ତାଙ୍କ ବିରୁଦ୍ଧରେ 7 ଦିନ ପାଇଁ ସେମାନଙ୍କୁ କାର୍ଯ୍ୟରୁ ଗୃହରୁ ନିଲମ୍ବନ କରାଯାଇଛି।
ଚିନ୍ମୟ, ନିହାତି ଭାବରେ ଏ ଏକ ଅତ୍ୟନ୍ତ ଅଭାବନୀୟ କଥା, କାହିଁକିନା ଅନେକ ସମୟରେ କଂଗ୍ରେସ ମଧ୍ୟ ସେ ଅଭିଯୋଗ ସାମ୍ନାକୁ ଆଣୁଥିଲା ଯେ ଯେତେବେଳେ ବିରୋଧୀ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ଶାସକ ଦଳ ସେମାନଙ୍କର ସ୍ୱରକୁ ଚାପି ଦେଉଛି। ଅନେକ ଗୁଡ଼ିଏ ପ୍ରସଙ୍ଗ, ନାରୀଙ୍କର ସୁରକ୍ଷା କଥା କୁହନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ଚାଷୀ ସମସ୍ୟା, ଏସବୁ ଯେଉଁଟା ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ତାକୁ କଂଗ୍ରେସ ଉପସ୍ଥାପନ କରୁଥିବା ବେଳେ କିନ୍ତୁ ଶାସକ ଦଳ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଏକଥା ଅନେକ ସମୟରେ କଂଗ୍ରେସ ବିଧାୟକମାନେ ମତ ରଖିଛନ୍ତି। କିନ୍ତୁ ଆଜିର ଦିନରେ ଏକ ବଡ଼ ସୂଚନା ଯାହା ଆମେ ଚର୍ଚ୍ଚା କରୁଛେ ଯେ 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାରୁ ସେମାନଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବଂ ଯାହା ଅଭିଯୋଗ ରହିଥିଲା ଯେ କଂଗ୍ରେସ ଗୃହକୁ ଚଳାଇ ଦେଉନାହିଁ, ଅନେକ ସମୟରେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲି ଆସୁଛନ୍ତି ଏବଂ ସେମାନେ ହଟ୍ଟଗୋଳ କରୁଛନ୍ତି। ଚିନ୍ମୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେମିତି ଆପଣ କହୁଥିଲେ ଯେ କଂଗ୍ରେସର ପରବର୍ତ୍ତୀ ସମୟରେ ୟାକୁ ନେଇକି ଆଭିମୁଖ୍ୟ କ'ଣ ରହିବ, ଅନେକ ସମୟରେ ମଧ୍ୟ କଂଗ୍ରେସର ବିଧାୟକମାନେ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ସେମାନେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉଠାଉଛନ୍ତି, କିନ୍ତୁ ଶାସକ ଦଳ ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନାରାଜ।
ଦେଖନ୍ତୁ, କଂଗ୍ରେସ ଯେଉଁ ଦାବି କରୁଛି, କଂଗ୍ରେସର କହିବା କଥା ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ଏବଂ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆଦିବାସୀ ହଷ୍ଟେଲରେ ନାବାଳିକାମାନେ ଅସୁସ୍ଥ ଅସୁରକ୍ଷିତ ହୋଇପଡ଼ିଛି। ନାବାଳିକାମାନେ ପରୀକ୍ଷା ଦେଲା ବେଳକୁ ଛୁଆ ଜନ୍ମ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ରାଜ୍ୟର କେଉଁଠି ନା କେଉଁଠି ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଉଛି, ନିର୍ଯାତନା ହେଉଛି, କିନ୍ତୁ ସରକାର ଚୁପ୍ ହେଇକି ବସିଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ପ୍ରତିବାଦ କରୁଥିଲା। କଂଗ୍ରେସର ବିଧାୟକମାନେ ସମସ୍ତେ ପ୍ରତିବାଦ କରୁଥିଲେ ଗୃହ ମଧ୍ୟଭାଗରେ। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିଲା, ସେ ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ ଏବଂ ଅପରାହ୍ନରେ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା, କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଯେହେତୁ ପ୍ରତିବାଦ କରିବାର ତରିକାକୁ ଶାସକ ଦଳ ପସନ୍ଦ କଲା ନାହିଁ ଏବଂ କହୁଛି ଯେ କଂଗ୍ରେସ ଯେଉଁ ପ୍ରତିବାଦ କରୁଛି ସେ ପ୍ରତିବାଦର ଗୃହର ପଦମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ଯେଉଁଥିପାଇଁ କି ଏ ବାଚସ୍ପତିଙ୍କୁ ସେମାନେ ଅସମ୍ମାନ କରୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ 7 ଦିନ ପାଇଁ ପାଖାପାଖି 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏବଂ ବର୍ତ୍ତମାନ ଯେତେବେଳେ ନିଲମ୍ବନ ହେଲା ପରେ ମଧ୍ୟ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗରେ ଯେପରି ଭାବରେ ଘଣ୍ଟ ବଜାଉଥିଲେ, ଗିନି ବଜାଉଥିଲେ, ତୁରି ବଜାଉଥିଲେ, ସେମାନେ ଜାରି ରଖିଛନ୍ତି, ଯାହାଫଳରେ କି ବାଚସ୍ପତି ଆପଣ ଜାଣିଥିବେ 4ଟା 19 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତେବେଳେ 7 ଦିନ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି, ଅନ୍ୟ ବିଧାନସଭାରେ ଆପଣ ଜାଣିଥିବେ ଯେ ନିଲମ୍ବନ ହେଲା ପରେ ଗୃହରୁ ସେମାନଙ୍କୁ ବାହାର କରିଦିଆଯିବ ଏବଂ ଯେଉଁଥିପାଇଁ କି ଆପଣ ଯଦି ଦେଖିବେ ସେମାନଙ୍କୁ ଗୃହରୁ ବର୍ତ୍ତମାନ ବାହାର କରି ମାର୍ଶଲ ଲଗେଇକି ହୁଏତ ତାଙ୍କୁ ଗୃହ ବାହାରକୁ ଅଣାଯିବ, କାରଣ ତାଙ୍କୁ ନିଲମ୍ବନ କରାଯାଇଛି, ତାଙ୍କର ଆଉ କୌଣସି ଅଧିକାର ନାହିଁ, ସେମାନେ ଗୃହ ଭିତରେ ରହିବେ। କିନ୍ତୁ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଯେହେତୁ ଗୃହ ଭିତରେ ସେମାନେ ଘଣ୍ଟି ବଜାଉଛନ୍ତି, ତୁରି ବଜାଉଛନ୍ତି, ଗିନି ବଜାଉଛନ୍ତି ଏବଂ ବାଚସ୍ପତି ବର୍ତ୍ତମାନ ଯେହେତୁ ମୁଲତବୀ କରିଛନ୍ତି, ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା, ଯେହେତୁ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି 12 ଜଣ ବିଧାୟକଙ୍କୁ ବର୍ତ୍ତମାନ ଗୃହ ବାହାରକୁ ବାହାର କରାଯିବ, ଏ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ବାଚସ୍ପତି, କାରଣ ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ କଂଗ୍ରେସ ବର୍ତ୍ତମାନ ଯେଉଁ କଥା କହୁଛି, କଂଗ୍ରେସ ହୁଏତ ଗାନ୍ଧୀ ମୂର୍ତ୍ତି ତଳେ ବା ଅହରାତ୍ର ଧାରଣା ମଧ୍ୟ ଦେଇପାରେ, କିନ୍ତୁ କଂଗ୍ରେସର ଯେଉଁ ବିଧାୟକମାନଙ୍କୁ 12 ଜଣଙ୍କୁ ନିଲମ୍ବନ କରାଯାଇଛି, ସେ ଏପର୍ଯ୍ୟନ୍ତ ଆମେ ଦେଖିବେ କାହାର ପ୍ରତିକ୍ରିୟା ମିଳିପାରିନି, କାରଣ ସମସ୍ତେ ବର୍ତ୍ତମାନ ଗୃହ ଭିତରେ ଅଛନ୍ତି। ଅଧିକାଂଶ ଦେଖିବେ ସୋଫିଆ ଫିରଦୋସ ଆସିନାହାନ୍ତି, ସାଗର ଦାସକୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖୁନୁ, କିନ୍ତୁ ତାପରେ ମଙ୍ଗୁ ଖିଲ ହୁଅନ୍ତୁ, ରାମଚନ୍ଦ୍ର କାଡାମ ହୁଅନ୍ତୁ, ରାଜନ ଏକା ହୁଅନ୍ତୁ, ଅଶୋକ ଦାସ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେଉଁ ଲଢ଼େଇ ସେମାନେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳା ନିର୍ଯାତନା ରୋକିବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ ଯେଉଁ ଦାବି କରିକି ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇ ଆଗକୁ କେତେ ବାଟ ଯିବ? କାରଣ 27 ତାରିଖ ଦିନ କଂଗ୍ରେସ ବିଧାନସଭାର ଘେରାଉ କରିବ, ବଡ଼ ବିଶାଳ ରାଲି କରିବ ଏବଂ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛି। ତା ପୂର୍ବରୁ ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି, ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଟକରାଟକରି ମୁଡ୍କୁ ଆସିଛନ୍ତି ଏବଂ ବିଧାନସଭା କିଭଳି ପରିଚାଳନା କରାଯାଉଛି, ବିଧାନସଭାରେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏକଥା କଂଗ୍ରେସ ଅଭିଯୋଗ କରୁଛି। ତେଣୁ କଂଗ୍ରେସ এই ଲଢ଼େଇକୁ କେତେ ବାଟକୁ ନେବ, ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବାଚସ୍ପତି ମାର୍ଶଲ ଲଗେଇକି ସେମାନଙ୍କୁ ବାହାରକୁ ବାହାର କରୁଛନ୍ତି ନା ସେମାନେ ସୁଅମୋଟରେ ଆସୁଛନ୍ତି, ସେମାନଙ୍କର ପରବର୍ତ୍ତୀ।
କାର୍ଯ୍ୟାନୁଷ୍ଠାନ କ'ଣ ହେବ, ପିସିସି ସଭାପତି ଏ ନେଇକି କ'ଣ ଚିନ୍ତା କରୁଛନ୍ତି, ଦଳ କ'ଣ ଚିନ୍ତା କରୁଛି, ଏ ସବୁ ଉପରେ ରାଜ୍ୟବାସୀଙ୍କ ନଜର ଅଛି। କିନ୍ତୁ ଗୋଟେ କଥା ସତ ଯେ ବିଧାନସଭାରେ ଏଭଳି ପରମ୍ପରା ବିଶେଷ ଦେଖାଯାଇନି। ଏକାଥରକେ 12 ଜଣ ବିଧାୟକଙ୍କୁ ଯେଉଁଭଳିଆ ଭାବରେ ନିଲମ୍ବନ କରାଯାଇଛି, ଶାସକ ଦଳ ପକ୍ଷରୁ ବା ବିଧାନସଭା ପକ୍ଷରୁ ନିଲମ୍ବନ କରାଯାଇଛି, ତାକୁ କଂଗ୍ରେସ ବିରୋଧ କରୁଛି। ଏବଂ କଂଗ୍ରେସର ଯାହା ଆମେ ଅନ୍ଦରମହଲରୁ ଖବର ଆସୁଛି ଯେ ଆକୁ ଦୃଢ଼ତାର ସହିତ କଂଗ୍ରେସ ବିରୋଧ କରିବ, ଆଗକୁ ଏ ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଉଛି କଂଗ୍ରେସ।
ନିଶ୍ଚୟ ଚିନ୍ମୟ, 15 ଦିନ ହେଲାଣି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ରହିଛି ଏବଂ ଯେମିତିକି ଆପଣ କହୁଥିଲେ ଯେ ବିଜେପିର କହିବା କଥା କଂଗ୍ରେସ ଗୃହକୁ ଚଲେଇ ଦେଉନାହିଁ। କଂଗ୍ରେସ ବିଧାୟକଙ୍କର ଯଦି ଆମେ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ କହୁଛନ୍ତି ଯେ ଶାସକ ଦଳ କଥା କହିବା ପାଇଁ ସୁଯୋଗ ଦେଉନାହିଁ ବା ପ୍ରସଙ୍ଗ ଯାହା ଉପସ୍ଥାପନ କରୁଛୁ ତାକୁ କାଟି ଦେଉଛନ୍ତି। ବାସ୍ତବରେ ଯଦି ଆମେ ଦେଖିବା, ପ୍ରକୃତ କଥା ଯେ ବିଧାନସଭାର ପ୍ରତ୍ୟେକଟି ଦିବସ ସାଧାରଣ ଲୋକମାନଙ୍କର ଟାକ୍ସ ଦ୍ୱାରା ହିଁ ଚାଲିଥାଏ। ତେଣୁ ଏମାନଙ୍କର ପାଟିତୁଣ୍ଡ ଯୋଗୁଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଅଧିବେଶନ ଧୋଇ ହୋଇଯାଉଛି କହିଲେ କିଛି ଭୁଲ ହେବ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଧାନସଭା କିଭଳି ସୁପରିଚାଳନା ହେବ ସେ ଦାୟିତ୍ୱ ହେଉଛି ଶାସକ ଦଳର ବା ଟ୍ରେଜେରୀ ବେଞ୍ଚର। କିନ୍ତୁ ଶାସକ ଦଳ ଯେଉଁଭଳିଆ ଭାବରେ ବିରୋଧୀଙ୍କୁ ବିଶ୍ୱାସକୁ ନେବା କଥା ଏବଂ ବିରୋଧୀ ଯେତେବେଳେ କୌଣସି ପ୍ରସଙ୍ଗରେ ଗୋଟେ ଜିଦ୍ଦି ଧରିକି ବସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ଗୋଟେ ସମାଧାନର ବାଟ କଢ଼ାଯାଏ ଯେ ସବୁ କଥାରେ ନିଲମ୍ବନ କରାଯିବାଟା ଉଚିତ ହେଉନି। କାରଣ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଅନେକ ଥରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ବିଜେପି ପକ୍ଷରୁ, ବିଜେପି ବିରୋଧୀ ଦଳରେ ଯେତେବେଳେ ବିଜେପି ଥିଲେ, କଂଗ୍ରେସ ଥିଲେ, ଅନେକ ପ୍ରତିବାଦ କରୁଥିଲେ। ସେମାନେ ମଧ୍ୟ ଘଣ୍ଟ ବଜେଇକି, ତୁରି ଘଣ୍ଟ ବଜେଇକି ପରିକ୍ରମା କରୁଥିଲେ, ବାଚସ୍ପତିଙ୍କ ଉପରେ ଡାଲି ଛାଟୁଥିଲେ। ତଥାପି ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ଗୃହ ସୁପରିଚାଳନା କରାଯିବ ସେ ବ୍ୟବସ୍ଥା ଶାସକ ଦଳ କରୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ କଂଗ୍ରେସ ଯେଉଁ କଥା କହୁଛି ଯେ ଗଣତନ୍ତ୍ରକୁ ହତ୍ୟା କରିଦିଆଯାଉଛି, ବିରୋଧୀଙ୍କ ସ୍ୱରକୁ କଣ୍ଠରୋଧ କରାଯାଉଛି, ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ଏପରିକି ବିରୋଧୀକୁ ବିଧାନସଭାରେ ଯେଉଁ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ସଠିକ୍ ଭାବରେ ଦେଖାଯାଉନି, ବିଧାନସଭାରେ ଯେଉଁ ରହିଛି ଫୁଟେଜ ଦିଆଯାଉଛି ସେଥିରେ କଟନୀ ଚଟନି କରାଯାଉଛି, ଏ ଅଭିଯୋଗ ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି କଂଗ୍ରେସ ଯେଉଁ କଥାକୁ ନେଇକି ଲଢ଼େଇ କରୁଛି, କଂଗ୍ରେସର ଗୋଟିଏ ଦାବି ଥିଲା ଯେ ହାଉସ୍ କମିଟି ଗଠନ କରାଯାଉ, କାରଣ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ନାବାଳିକା ମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଗର୍ଭବତୀ ହେଉଛନ୍ତି। ତାକୁ ବିରୋଧ କରିକି କଂଗ୍ରେସ ଏଭଳିଆ ପ୍ରତିବାଦ କରୁଥିଲା। ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ କଂଗ୍ରେସର ବିଧାୟକମାନେ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ସେମାନେ ଆସିବାରେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଆଗାମୀ କାର୍ଯ୍ୟପନ୍ଥା ନେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ବିଧାନସଭା ଗୃହ କିପରି ସୁପରିଚାଳନା ହେବ, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସେ ନେଇକି ବାଚସ୍ପତି ଉଦ୍ୟମ କରିଛନ୍ତି। କାରଣ ବାଚସ୍ପତି ଯଦି ଦେଖିବେ, ସର୍ବଦଳୀୟ ବୈଠକ ତିନି ତିନି ଥର ଡାକିଛନ୍ତି, ଆଲୋଚନା ହେଇଛି। କିନ୍ତୁ କଂଗ୍ରେସର କହିବା କଥା ହେଉଛି ଆମର କୌଣସି କଥାକୁ ଶାସକ ଦଳ ଶୁଣିବାକୁ ନାରାଜ ବା କର୍ଣ୍ଣପାତ କରୁନି। ଆମେ କହୁଛୁ ଯେ ମହିଳାମାନଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ, ଆପଣ ଯଦି ମହିଳାମାନଙ୍କୁ ସୁରକ୍ଷା ନ ଦେବେ ତାହେଲେ ସୁଭଦ୍ରା ଟଙ୍କା କାହିଁକି ଦେଉଛନ୍ତି, ଏ କଥା କଂଗ୍ରେସ କହୁଛି। ଏବଂ ତା ସହିତ କଂଗ୍ରେସ କହୁଛି ଯେ ହାଉସ୍ କମିଟି ଗଠନ କର। ହାଉସ୍ କମିଟି କାହିଁକି ଆପଣ ଗଠନ କରୁନାହାନ୍ତି ଯେତେବେଳେ ପ୍ରତ୍ୟେକ ଦିନ ରାଜ୍ୟରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ ରାଜ୍ୟରେ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରୁ ଅଭିଯୋଗ ଆସୁଛି, ସେ କ୍ଷେତ୍ରରେ ଆପଣ କାହିଁକି ଚୁପ୍ ଅଛନ୍ତି? ଏ କଥା ସେମାନେ ସରକାର କହିଥିଲେ। ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି, ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, କିନ୍ତୁ ସେ କଥାକୁ କର୍ଣ୍ଣପାତ କଲେନି। କିଛି ବିଧାୟକ ମଧ୍ୟ ଆସୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ବିଧାୟକ ଆସୁଛନ୍ତି, ଆମେ ଯଦି ଦେଖିବେ ଯେ ବରିଷ୍ଠ ବିଧାୟକ, ଯଦି ଦେଖିବେ ବିଜେଡ଼ିର ବିଧାୟକ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଘଟଣା ସବୁ ଘଟୁଛି ଏବଂ ଯେଉଁଭଳିଆ ଭାବରେ କରାଯାଇଛି, ପ୍ରତିବନ୍ଧକ ଲଗାଯାଇଛି, ସେଇ ନେଇକି କ'ଣ ରହୁଛି। କାରଣ ମୁଖ୍ୟ ବିରୋଧୀ ଆମେ ଦେଖିବା ଅରୁଣ ସାହୁ ଅଛନ୍ତି। ଅରୁଣ ବାବୁ, 7 ଜଣଙ୍କୁ ନିଲମ୍ବନ କରାଯାଇଛି।
ଯେଉଁଭଳି ଭାବରେ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ଆପଣ କେମିତି ଦେଖୁଛନ୍ତି?
ସାର୍, ଆଜି ପୁଣି ଥରେ 12 ଜଣ
ଶୁଣନ୍ତୁ, ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି। ସମର୍ଥ ହେଉନାହାନ୍ତି ଏଇଥିପାଇଁ ମୁଁ କହୁଛି ଯେ ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ।
ତାମାନେ ଏଠି କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇଗଲା ବୋଲି ଆପଣ କହୁଛନ୍ତି?
ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ତାହେଲେ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ହେବାର କଥା, ଯେଉଁମାନେ ଅଶୋଭନୀୟ ଆଚରଣ କରୁଛନ୍ତି ଆରମ୍ଭ।
ଆପଣ ତ 25 ବର୍ଷ ଧରି କ୍ଷମତାରେ ଥିଲେ, ଆପଣ ସମୟରେ ମଧ୍ୟ କୀର୍ତ୍ତନ ହଉଥିଲା, ଡାଲି ମାଡ଼ ହଉଥିଲା।
ଆଜ୍ଞା, ଆମ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣାହେଉଥିଲା, କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହେଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯେଉଁଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତାକୁ କରେଇ ଦିଆଯାଉନି।
ଏ ନିଷ୍ପତ୍ତି କେମିତି?
ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କ'ଣ ହେଇଥାନ୍ତା?
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନାକୁ ଆମେ ପ୍ରସ୍ତୁତ ଅଛି, ଆଲୋଚନା।
ଆରେ କଥାରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କ'ଣ ଆଉ?
ଏଇ ଯୋଉ ସର୍ବଦଳୀୟ ବୈଠକ ହଉଥିଲା,
କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି କେମିତି ଦେଖୁଛନ୍ତି?
କାର୍ଯ୍ୟାନୁଷ୍ଠାନଟା ଠିକ ନୁହେଁ, ଆପଣ ସମାଧାନ ହେଇପାରିଲାନି।
ସର୍ବଦଳୀୟ ବୈଠକ ହଉଥିଲା, କଣ ଆଲୋଚନା ହଉଥିଲା?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ। ସେମାନେ ଚାହୁଁଥିଲେ ଏମିତି ହଉ, ଆଲୋଚନା ଗାଧେଇ ଯାଉ।
ଏଇ ଯୋଉ ସର୍ବଦଳୀୟ ବୈଠକରେ କଣ ଆଲୋଚନା ହଉଥିଲା?
ମାନେ ଆପଣ କହୁଛନ୍ତି ଯେ ସର୍ବଦଳୀୟ ବୈଠକ ଏସବୁ ଯୋଉ କଥା କରାଗଲା,
ଏଇ ସର୍ବଦଳୀୟ ବୈଠକ ଡାକିବାର ମାନେ କ'ଣ? ଧରନ୍ତୁ ତାରା ବାହିନୀପତିକି 7 ଦିନ ସସ୍ପେଣ୍ଡ କଲେ, ଇଏ ଜିଦ୍ଦିରେ ରହିଲେ ସେ କ୍ଷମା ପ୍ରାର୍ଥନା କରୁ, ସେ କହିଲେ ମୁଁ କ୍ଷମା ପ୍ରାର୍ଥନା କରିବିନି। ତାପରେ 7 ଦିନ କାହିଁ ହଠାତ୍ କଲେ? ଆଗ ଦିନେ କରିଥାନ୍ତେ, ଦେଖିଥାନ୍ତେ, ଯଦି ପୁଣି ଉଚ୍ଛୃଙ୍ଖଳ ହେଇଥାନ୍ତେ 7 ଦିନ କରିଥାନ୍ତେ, କେତେ ଦିନ କରିଥାନ୍ତେ। ଏକାଥରେ ଲମ୍ବା ସମୟ ଧରି 7 ଦିନ କରିଦିଅ। ଏଇ ଥିଓରି ଗୁଡ଼ା ସେ ପାଉଛନ୍ତି କୋଉଠି ସରକାର?